Welcome to my new vlog. ଆଜି ହେଉଛି ଆମ ସତ୍ୟନାରାୟଣ ମଣ୍ଡପ ପାଖରେ ଯେଉଁ ହେଉଥିଲା ଶ୍ରୀମଦ୍ ଭାଗବତ ପୁରାଣ ସପ୍ତାହ, ସେଇଟା ହେଉଛି ଆଜି 3 ନମ୍ବର ପଡ଼ିଛି। ତ ଚାଲନ୍ତୁ, ଆଜି କେମିତି କ'ଣ ନୂଆ ହେଇଛି ଟିକେ ଦେଖିଦେବା। ତ ଚାଲନ୍ତୁ, ଡାଇରେକ୍ଟ ଯାଇ ସେଇଠି ଯାଇ ଭେଟିଦେବା ଟିକେ। ଆସି ପହଞ୍ଚିଛେ ଆମର ନୂଆ ବଜାର। ଏଇଟା ହେଉଛି ନୂଆ ବଜାର ମାର୍କେଟ। ଆମେ ବର୍ତ୍ତମାନ କିଛି ନେଇ ନେବା, ନେଇ ନୂଆ ନେଇକି ପଳେଇଯିବା। ଦେଖିତେ ଫୁଲ ଏପଟରୁ ସାମାନ ଫାମାନ ସବୁ ନେବା ଚାଲିଛି ଆଜିକା ପ୍ରୋଗ୍ରାମ ପାଇଁ। ତ ଆପରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ସଉଦା କରିବା, ସଉଦା କରିଦେଇ ପଳେଇବା। ଏବେ ମୋର ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଯଜ୍ଞର ସବୁ ବସିଛନ୍ତି ସବୁ, ଆହୁରି ବହୁତ ଲୋକ ବସିବେ। ଧୀରେ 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 ଆସୁଛନ୍ତି ସବୁ। ଏବେ ଯଜ୍ଞ ଷ୍ଟାର୍ଟ ହେଇଛି। ସେପଟ କିଛି ଲୋକ ବସୁଛନ୍ତି, କମିଟି ଲୋକ। ଦେଖିପାରୁଥିବେ, ଯଜ୍ଞ ଏବେ ଷ୍ଟାର୍ଟ ହେଇଗଲାଣି, ପୁରା ହେଇଯାଇଛି। ଆଉ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି ସବୁ। ଆମର ଏବେ ରୋଷେଇ ଚାଲି ଆରମ୍ଭ ହେବ, ପରିବା କଟା ହେବ। ଦେଖ, ବହୁତ କଷ୍ଟ କରୁଛି ଛୁଆ ଗୁଡ଼ା। ଆହୁରି ସେପଟ କିଛି ଲୋକ ଅଛି। ଗାଇସ୍, ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଏପଟ ନନା ବି ଆସି ମନ୍ତ୍ର ପଢ଼ିଲେନି। ଏବେ ଲୋକ ଧୀରେ ଧୀରେ ଆସିବେ ରାତିର। ଆଉ ଜଣେ କପିଳା ଭାଇ ଦେଖ କିଛି କରୁଛି କପିଳା। ଦେଖ, ପ୍ରବଚନ ଷ୍ଟାର୍ଟ ହେଇଗଲାଣି।
କାଲି ଜଗତକୁ ପ୍ରଥମ କାରଣ ଭଗବାନ କାହିଁକି ଆସନ୍ତି ନା ଧର୍ମକୁ ରକ୍ଷା କରିବା ପାଇଁ। ଯାହାକୁ ଭଗବତ ଗୀତା ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ କି ଯଦା ଯଦା ଧର୍ମ
ପାଇଁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା।
ଏଇଟା କିଛି ବାହାର ଦୃଶ୍ୟ।
ସଂସ୍କୃତ ଭାଗବତ ଗାନ ସିଦ୍ଧାନ୍ତ ଦେଲେ, ମା ନିଜ ଜୀବନକୁ ଯେ ଉତ୍ସର୍ଗୀକୃତ କରିଦେଇଛି, ତାଠୁ ବଡ଼ ଜଗତରେ ମହତ ପୁରୁଷ ମିଳିବାଟା।
ଖାଇବା ଆରମ୍ଭ ହେଇଯାଇଛି। ସେପଟ ବି ଚାଲିଛି ପ୍ରୋଗ୍ରାମ। ଦେଖିବା ତ ଆମ ଛୁଆମାନେ କେମିତି କାମ କରୁଛନ୍ତି। ଆମର ସବୁ ଧୁଆଧୁଇ କାର୍ଯ୍ୟକ୍ରମ ସରି ଆସିଲାଣି। ଦେହ ସବୁ କେମିତି ହେଉଛି ଦେହ ସବୁ ଧୋଇବା ପାଇଁ ସବୁ ମାନେ ପୁରା ପାଗଳ। ହେଇଛି ପୁରା।